ନମସ୍କାର। ଭାଗ୍ୟୋଦୟେନ ବହୁଜନ୍ମ ସମର୍ଜିତେନ ସତ୍ସଙ୍ଗମं ଚ ଲଭତେ ପୁରୁଷୋ ଯଦା ବୈ ଅଜ୍ଞାନହେତୁକୃତମୋହମଦାନ୍ଧକାରं ନାଶं ବିଧାୟ हि ତଦୋଦୟତେ ବିବେକଃ। ଯେତେବେଳେ ଅନେକ ଭାଗ୍ୟର ଉଦୟ ହେଇଥାଏ, ସେତେବେଳେ ମନୁଷ୍ୟକୁ ଆଧ୍ୟାତ୍ମିକ ମାର୍ଗରେ ପ୍ରବେଶ କରିବାର ସୁଅବସର ପ୍ରାପ୍ତି ହେଇଥାଏ। ଭାଗ୍ୟୋଦୟେନ ବହୁଜନ୍ମ ସମର୍ଜିତେନ, ବ୍ୟାସଜୀ କହୁଛନ୍ତି, ଏଇଟା ଗୋଟିଏ ଜନ୍ମର ନୁହେଁ, ଅନେକ ଜନ୍ମର ଭାଗ୍ୟ ଯେତେବେଳେ ଏକଠା ହେଇଯାଏ, ପୁଞ୍ଜୀଭୂତ ହେଇଯାଏ, ସେତେବେଳେ ମନୁଷ୍ୟକୁ ଆଧ୍ୟାତ୍ମିକ ମାର୍ଗରେ ପ୍ରବେଶ କରିବାର ପ୍ରବଳ ଇଚ୍ଛା ଜାଗ୍ରତ ହୁଏ। ସତ୍ସଙ୍ଗମଂ ଚ ଲଭତେ ପୁରୁଷେ ଯଦା ବୈ। ଆଉ ସେତେବେଳେ କ'ଣ ପ୍ରାପ୍ତି ହୁଏ ନା, ବେଶୀ ଟଙ୍କା ପଇସା, ସୁନା, ଧନରତ୍ନ ଏତେ ପ୍ରାପ୍ତି ହୁଏ ନାହିଁ। ତାକୁ ସତ୍ସଙ୍ଗ କରିବା ପାଇଁ ଯେଉଁ ଅଭିଳାଷା ଜାଗ୍ରତ ହେଇଯାଏ। ସତ୍ସଙ୍ଗମଂ ଚ ଲଭତେ ପୁରୁଷ ଯଦା ବୈ। ଆଉ ଯେତେବେଳେ ତାକୁ ସତ୍ସଙ୍ଗ ଅର୍ଥାତ୍ ସାଧୁ ସନ୍ତମାନଙ୍କର ସଙ୍ଗ ପ୍ରାପ୍ତି ହୁଏ, ସଦ୍ଗ୍ରନ୍ଥର ସଙ୍ଗ ପ୍ରାପ୍ତି ହୁଏ, ଭଲ ଭଲ ମହାପୁରୁଷମାନଙ୍କର ସଙ୍ଗ ପ୍ରାପ୍ତି ହୁଏ, ସେତେବେଳେ ତା ଜୀବନରେ ପରିବର୍ତ୍ତନ ହେଇଥାଏ। ଭାଗ୍ୟୋଦୟେନ ବହୁଜନ୍ମ ସମର୍ଜିତେନ ତଦୋଦୟତେ ବିବେକ। ସେତେବେଳେ ତା ଜୀବନରେ ବିବେକର ଉଦୟ ହେଇଥାଏ। ଏଭଳି ମନୁଷ୍ୟ ତ ଜନ୍ମ ହେଇଥାଏ, ଜ୍ଞାନ ବୁଦ୍ଧି ଅନେକ ପାଖରେ ଅଛି, କିନ୍ତୁ ବିବେକ ହଠାତ୍ ଉଦୟ ହେଇପାରେ ନାହିଁ। ବିବେକ ସେତେବେଳେ ଉଦୟ ହେବ ଯେତେବେଳେ ମନୁଷ୍ୟ କିଛି ସତ୍ପୁରୁଷମାନଙ୍କ ସହିତ ସଙ୍ଗତି କରିବ, ସଦ୍ଗ୍ରନ୍ଥର ସାହାଯ୍ୟ ନେବ ଏବଂ କୌଣସି ସଦା ସତ୍କାର୍ଯ୍ୟର ଆଶ୍ରୟ ନେବ। ସତ୍ସଙ୍ଗମଂ ଚ ଲଭତେ ପୁରୁଷ ଯଦା ବୈ ଅଜ୍ଞାନ ହେତୁକୃତ ମୋହ ମଦାନ୍ଧକାର। ଆଉ ମନୁଷ୍ୟର ଅନେକ ଜନ୍ମର ଯେଉଁ କୁସଂସ୍କାର ରୂପୀ ଅଜ୍ଞାନ ଦ୍ୱାରା ଭରିକି ରହିଛି, ସେ ଅଜ୍ଞାନ ଦ୍ୱାରା ତାର କ'ଣ ହେଇଛି? ତାର ବିବେକ ଶକ୍ତି ଲୋପ ପାଇଯାଇଛି, କ୍ଷୀଣ ହେଇଯାଇଛି। ସେତେବେଳେ ସେ ବିବେକ ଶକ୍ତି ପୁନଃ ଜାଗ୍ରତ ହେଇଯାଏ। ସତ୍ସଙ୍ଗମଂ ଚ ଲଭତେ, ଏହା ସତ୍ସଙ୍ଗର ପ୍ରାପ୍ତି ହେଇଯାଏ। ଅଜ୍ଞାନ ହେତୁ କୃତ ମୋହ ମଦାନ୍ଧକାର ନାଶಂ ବିଧାୟ हि ତଦୋଦୟତେ ବିବେକ। ସେତେବେଳେ କ'ଣ ହୁଏ? ତାର ଅଜ୍ଞାନ ନଷ୍ଟ ହେଇଯାଏ, ତାର ହୃଦୟର ଏକ ଅନ୍ଧକାର ଦୂରୀଭୂତ ହେଇଯାଏ, ତା ହୃଦୟ ଆଧ୍ୟାତ୍ମିକ କିରଣ ଦ୍ୱାରା ପରିପୂର୍ଣ୍ଣ ହେଇକି ବିବେକ ଜାଗ୍ରତ ହୁଏ ଏବଂ ସେତେବେଳେ ତା ମନୁଷ୍ୟ ଜନ୍ମ ସାର୍ଥକ ହୁଏ, ସେ ସଫଳ ପ୍ରାପ୍ତି କରିଥାଏ। ନମସ୍କାର, ମୁଁ ଶ୍ରୀ ପ୍ରତାପ କିଶୋର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଟିକେ କରନ୍ତୁ। ମୁଁ ଏଇଭଳି ସୁନ୍ଦର ସୁନ୍ଦର ଶ୍ଲୋକ ବ୍ୟାଖ୍ୟା ଆପଣମାନଙ୍କୁ ପହଞ୍ଚାଇବା ପାଇଁ ଯଥାଶକ୍ତି ଚେଷ୍ଟା କରିବି ଆଉ ଆପଣମାନଙ୍କୁ ମୋତେ ଅନୁଗୃହୀତ କରନ୍ତୁ। ନମସ୍କାର।